ଏଇ ଫଟୋଟା ଭଲ ହେଇଛି।
କଣ୍ଟେଇ କୋଳି। କେଉଁମାନେ ଖାଇବାକୁ ଭଲ ପାଆନ୍ତି କଣ୍ଟେଇ କୋଳି? ଆମେ ଚାଲିଲୁ ସୀତାକୁଣ୍ଡ ଦେଖିବା ପାଇଁ। ଦେଖନ୍ତୁ କେମିତିଆ ରାସ୍ତା। ଦେଖନ୍ତୁ କେମିତିଆ ଜଙ୍ଗଲ, ପାହାଡ଼ ରାସ୍ତା। ଏଇପଟେ ନା?
ଏ ସେଇପଟେ ଚାଲ, ସେଇପଟେ ଚାଲ, ସେଇପଟେ ବି ବାଟ ଅଛି, କରେ କରେ ଯିବ। ତମର ସଫାକୁ ସଫା ହେଉଛି, କାଠ ନେବାକୁ କାଠ ନେବା ହେଉଛି। ଆଉ ହେ, ମୁଁ ଯେଉଁ ଯାଇଥିଲି ଖାଲ ଟିକେ ମାଛ ଦେଖିବାକୁ, ତମେ ସେଇଠିକି ଯାଉନ, ଆଣିକି ଆସିବ। ଯେଉଁ କାଠ ଶୁଖିଛି ସବୁ ହେ ତଳ ଯେଉଁ ମାମୁଁ ଭଣଜା ସାଇଡ଼ ପଥରଟା। ହଁ, ଯାଇଥିଲି ମାଛ ଦେଖିବାକୁ, ସେମାନେ ନେଇଯାଇଛନ୍ତି ଆସିକି। ରାୟପୁରକୁ ଯା, ଏଇପଟେ ଖସିବା।
ଏଇପଟେ।
ହେଇଠି ହେଇ ତ ଉଠ, ହେଇ ସେଇ ସିଧା ଉଠ, ସେଇ ସିଧା ଉଠ। ହଁ।
ମୁଁ କହିଲି କେହି ଆସିନାହାନ୍ତି ବୋଲି।
ହଁ ଭାଇ, ସତ।
ବନ୍ଦ କରାଯିବ।
ଏ ପାଖକୁ ତ ସୁବିଧା ହେଲା ଆଉ। ସେ କୋଳି ଖାଆନ୍ତୁ ସବୁ ବାଟରେ, ଏମିତି ଲୋକ ଛାଡ଼ି ଦିଅନ୍ତୁ।
ଆସ।
ଚାଲୁନାହାନ୍ତି, ଚାଲନ୍ତୁ, ମୁଁ ଯିବି ହାରି। ସେ ଭିଡ଼ିଓ କରିଦେଉଛି, ଗୀତ ରଖିଦେବେ ଏଥିରେ ଆଉ।
ଏଇପଟେ ଆସିପାରିବେନି?
ହଁ, ଏପଟେ ଚାଲନ୍ତୁ, ଠିକ୍ ଚାଲନ୍ତୁ।
ମୁଁ କହିଲି ମୋ ସାଙ୍ଗେ ଯିବେ, ତମେ ଯାଇପାରିବ?
ହଁ, ମୁଁ ଯିବିନି, ମୋ ଏରିଆ ମୁଁ ଯାଇପାରିବିନି।
ନହେଲେ ବଢ଼ିଆ। ହଉ, ଠିକ୍ ଅଛି, ଧନ୍ୟବାଦ।
ରାମଚନ୍ଦ୍ର, ସୀତା ଆଉ ଲକ୍ଷ୍ମଣ ଯେତେବେଳେ ଆସିଥିଲେ ବନବାସ ସମୟରେ, ସେ ସମୟରେ ପାଣି ପାଇଁ ଏଇ ପଥରରେ ଗୋଟେ ଖୋଳିଥିଲେ, ସେ ଟାପୁ ଟାଇପ୍ର କିଛି ଗୋଟେ ଖୋଳିଥିଲେ। ତ ସେ ପାଣି ବର୍ଷ ସାରା ଶୁଖେନି, ଯେତେ ଖରା ହେଲେ ବି କେତେବେଳେ ବି ଶୁଖେନି। ଏଇଟା ହେଉଛି ସୀତାକୁଣ୍ଡ। ପିଇବା ପାଣି ଏଇଠୁ ସେ ସଂଗ୍ରହ କରୁଥିଲେ।